ଶୀତଲପୁର ରାଜ୍ୟରେ ଜଣେ ରାଜକୁମାରୀ ଥିଲେ। ତାଙ୍କ ନାଁ ବିନ୍ଦୁ ଥିଲା। ସେ ଜମାରୁ ବି ହେଲେ ବାହାରକୁ ଯାଇପାରୁନଥିଲେ। ସେ ସବୁବେଳେ ଗୋଟିଏ ରୁମ୍ ଭିତରେ ରହୁଥିଲେ। ତାଙ୍କୁ ଜମା ଭଲ ଲାଗୁନଥିଲା। ତାଙ୍କର ଗୋଟିଏ ପୋଷା ମୀନା ଚଢ଼େଇ ଥିଲା। ତାଙ୍କର ଯେତେବେଳେ ବାହାରକୁ ଯିବାର ଇଚ୍ଛା ହେଉଥିଲା, ସେ ଝରକା ପାଖକୁ ଯାଇ ବାହାରର ଦୃଶ୍ୟ ଦେଖୁଥିଲେ। ବାହାରର ଦୃଶ୍ୟ ଦେଖି ତାଙ୍କର ବହୁତ ଇଚ୍ଛା ହୁଏ ବାହାରେ ବୁଲିବାକୁ, କିନ୍ତୁ ସେ ଯାଇପାରନ୍ତିନି। ମନ ଦୁଃଖରେ ସେମିତି ସେଇ ଘରେ ବସନ୍ତି। ତାଙ୍କର ପୋଷା ଚଢ଼େଇ ମୀନା ସେସବୁ ଦେଖି ତାକୁ ବି ଭଲ ଲାଗେନି। ରାଜକୁମାରୀ ଯେତେବେଳେ ବାହାରକୁ ଯାଉଥିଲେ, ସେତେବେଳେ ରାଜା ଆସି ପହଞ୍ଚିଗଲେ।
ଦେଖ ରାଜକୁମାରୀ, ତମେ ହେଲ ଏ ରାଜ୍ୟର ରାଜକୁମାରୀ। ତେଣୁ ତମେ ଏମିତି ବାହାରକୁ ଯିବା ଉଚିତ ନୁହଁ। ତମର ଏଇ ମହଲରେ ହିଁ ରହିବା ଉଚିତ। ତମର ସେଇ ବାହାରେ ରହିବା ଉଚିତ ନୁହଁ। ତେଣୁ ବାହାରକୁ ଯିବା ବନ୍ଦ କରିଦିଅ। ତମେ ଆଉ ଜମାରୁ ବି ହେଲେ ଯିବନି ବାହାରକୁ, ଆଉ ଜମା ଚେଷ୍ଟା ବି କରିବନି ଯିବାକୁ।
ଏତିକି କହି ରାଜା ସେଠୁ ଚାଲିଗଲେ। ରାଜକୁମାରୀ ଏକଥା ଶୁଣି ତାଙ୍କର ବହୁତ ମନ ଦୁଃଖ ହେଲା। ସେ ମନେ ମନେ ଭାବିଲେ, ମୁଁ ଏ ମହଲରୁ ଲୁଚି ଲୁଚିକି ପଳେଇବି ବାହାରକୁ। ଏକଥା ଭାବିଲେ ଆଉ ତା ପରଦିନ ରାଜକୁମାରୀ ମହଲ ବାହାରକୁ ଲୁଚିକି ପଳେଇଲେ। ଯିବା ସମୟରେ ସେଠି ଜଣେ ଯୁବକ ସହ ଦେଖାହେଲା, ଆଉ ସେ ଯୁବକ ରାଜକୁମାରୀକୁ ଜାଣି ହିଁ ପାରିଲାନି।
ତମେ କିଏ? ତମେ ଏକୁଟିଆ ଏ ଜଙ୍ଗଲରେ କ'ଣ କରୁଛ?
ମୁଁ ହେଲି ଲିଲି। ମୁଁ ଏଇଠି ଟିକେ ବାହାରକୁ ବୁଲିବାକୁ ଆସିଥିଲି, କିନ୍ତୁ ରାସ୍ତା ଭୁଲିଗଲି। ଆମ ଘରକୁ କୋଉ ରାସ୍ତା ମୁଁ ଜାଣିପାରୁନି।
ହଉ, ଠିକ୍ ଅଛି। ତମେ ମୋ ସହ ମୋ ଘରକୁ ଚାଲ। ତମେ ଏକୁଟିଆ ଏଠି ରହିବା ଉଚିତ ନୁହଁ। ତମ ଘର ଯେପର୍ଯ୍ୟନ୍ତ ଆମେ ଖୋଜିକି ନ ପାଇଛେ, ସେ ପର୍ଯ୍ୟନ୍ତ ତମେ ଆମ ଘରେ ରହିପାରିବ।
ରାଜକୁମାରୀ ସେ ଅଜଣା ବ୍ୟକ୍ତିଙ୍କ ସହ ତା ଘରକୁ ଗଲେ।
ଏଇଟା ହେଲା ମୋ ଘର। ତମେ ଏଠି ଯେତେ ଦିନ ଇଚ୍ଛା ସେତେ ଦିନ ରହିପାରିବ।
ତା ପରଦିନ ସକାଳେ ଗୋପାଳ କିଛି କାମରେ ବାହାରକୁ ଗଲା।
ରାଜକୁମାରୀ, ତମେ ଏଠି ବସି କ'ଣ ଭାବୁଛ? ମୁଁ ଭାବୁଥିଲି, ସେ ଗୋପାଳ ତ ଏଠି ନାହିଁ, ଆମେ ଚାଲେ ଟିକେ ବାହାରେ ବୁଲିକି ଆସିବା। କିନ୍ତୁ ରାଜକୁମାରୀ, ସେ ଗୋପାଳ ତ ତମକୁ ଜାଣିନି। ଯଦି ସେ ପରେ ଜାଣିଦେଲା କି ତମେ ରାଜକୁମାରୀ ବୋଲି? ତୁ ବ୍ୟସ୍ତ ହନା, ଆମେ ଚାଲେ ଟିକେ ବାହାରେ ବୁଲିକି ଆସିବା, ନହେଲେ ସେ ଗୋପାଳ ପଳେଇ ଆସିବ ଆଉ ଆମେ ଯାଇପାରିବାନି।
ତାପରେ ସେ ଦି ଜଣ ବାହାରକୁ ଗଲେ ବୁଲିବାକୁ।
ଆରେ ବା, ଦେଖିଲୁ ମୀନା, ଏ ଜାଗାଟା କେତେ ସୁନ୍ଦର ହେଇଛି। ଆଉ ସେ ରାଜମହଲରେ ରହି ରହି ପୁରା ଅଣନିଶ୍ୱାସୀ ଲାଗୁଥିଲା। ଯେମିତି ଲାଗୁଥିଲା ଗୋଟେ ଜେଲ୍ ଭିତରେ ବନ୍ଦୀ ହେଇକି ଅଛି। ଆଉ ଏଠି ପୁରା ଖୋଲା ଆକାଶ ତଳେ ବୁଲୁଛେ, ବହୁତ ବଢ଼ିଆ ଲାଗୁଛି।
ସେ ଦି ଜଣ ଗୋପାଳ ଆସିବା ପୂର୍ବରୁ ହିଁ ଘରକୁ ଫେରି ଆସିଥିଲେ। ଆଉ ସେତେବେଳେ ରାଜା ଏଣେ ତେଣେ ଖୋଜିକି ରାଜକୁମାରୀଙ୍କୁ ଯେତେବେଳେ ନ ପାଇଲେ, ସେତେବେଳେ ସେନାପତିଙ୍କୁ ଡାକିଲେ। ସେନାପତି ରାଜାଙ୍କ ଡାକରେ ଆସି ରାଜାଙ୍କ ପାଖରେ ପହଞ୍ଚିଲା।
ସେନାପତି, ମହଲରେ ରାଜକୁମାରୀ ନାହାନ୍ତି। ସେ କୁଆଡ଼େ ପଳେଇଛନ୍ତି। ଯେତେ ଜଲ୍ଦି ତାଙ୍କୁ ଏ ମହଲକୁ ଆଣିକି ଆସ। ଆଉ ଏ ଗାଁ ଲୋକମାନଙ୍କୁ ବି କହିଦିଅ, ଯିଏ ରାଜକୁମାରୀଙ୍କୁ ଖୋଜିକି ଆଣିବ ତାକୁ ମୁଁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବି।
ଆପଣ ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ ଶୀଘ୍ର ଗାଁ ଲୋକମାନଙ୍କୁ ଏ ଖବର ପହଞ୍ଚାଉଛି। ଏକଥା କହି ସେନାପତି ସେଠୁ ଚାଲିଗଲା। ସେନାପତି ଗାଁ ଲୋକଙ୍କ ପାଖରେ ଯାଇ ପହଞ୍ଚିଲା। ଶୁଣ, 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 ଆମ ରାଜ୍ୟର ରାଜକୁମାରୀ କୁଆଡ଼େ ନିଖୋଜ ଅଛନ୍ତି। ଯିଏ ରାଜକୁମାରୀଙ୍କୁ ଖୋଜି ଆଣିବ, ତାଙ୍କୁ ମହାରାଜ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବେ।
ଆରେ, ଶୁଣିଲ ତ ସମସ୍ତେ, ରାଜକୁମାରୀ ନିଖୋଜ ଅଛନ୍ତି। ତାଙ୍କୁ ଯିଏ ଖୋଜି ଆଣିବ, ମହାରାଜ ତାକୁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବେ।
ଗୋପାଳ ଦୂରରେ ରହି ଲୋକମାନଙ୍କ କଥା ସବୁ ଶୁଣୁଥିଲା। ଗୋପାଳ ରାଜକୁମାରୀଙ୍କ ପାଖରେ ପହଞ୍ଚି କହିଲା,
ଜାଣିଛ ଲିଲି, ଆମ ରାଜ୍ୟରେ ଜଣେ ରାଜକୁମାରୀ ଅଛନ୍ତି। ସେ ନିଖୋଜ ଅଛନ୍ତି ଏବଂ ତାଙ୍କୁ ସବୁ ଲୋକ ଖୋଜୁଛନ୍ତି। କିନ୍ତୁ ମୁଁ ତ ତାଙ୍କୁ ଜାଣିନି କି ଦେଖିନି ବି ତାଙ୍କୁ। ଆଉ ମୁଁ ତାଙ୍କୁ କୋଉଠୁ କେଜାଣି ଖୋଜିବି?
ରାଜକୁମାରୀ ଏକଥା ଶୁଣି ଡରିଗଲେ। ରାଜକୁମାରୀ ଗୋପାଳଠାରୁ ଏକଥା ଶୁଣି ଭାବିଲେ, ଏବେ ତ ଲୋକମାନେ ସବୁ ଜାଣିସାରିଲେଣି କି ମୁଁ ନିଖୋଜ ଅଛି। ଏବେ ମୁଁ କ'ଣ କରିବି କେଜାଣି? ନା, ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ମହାରାଜ ମୋତେ ସବୁବେଳେ ଗୋଟିଏ ଘର ଭିତରେ ହିଁ ବନ୍ଦୀ କରି ରଖୁଥିଲେ, ବାହାରକୁ ଆସିବାକୁ ଦେଉନଥିଲେ। ଏବେ ମୁଁ ମହାରାଜକୁ ହିଁ ଉଚିତ ଶିକ୍ଷା ଦେବି। ସେଥିପାଇଁ ମୋତେ ଗୋପାଳର ହିଁ ସାହାଯ୍ୟ ଦରକାର। ଏକଥା ଭାବି ଗୋପାଳ ସହ ଯାଇ କଥା ହେଲେ। ତାଙ୍କୁ ସବୁ ସତ କଥା କହିଦେଲେ।
ଶୁଣିଲ ଗୋପାଳ, ମହାରାଜ ମୋ ସହ ଯାହା କଲେ କ'ଣ ଠିକ୍ କଲେ? ମୁଁ ବି ଗୋଟେ ମଣିଷ, ମୋର ବି ମନ ଅଛି। ମୋର ବି ସମସ୍ତଙ୍କ ଭଳି ବାହାରେ ବୁଲିବାକୁ ଇଚ୍ଛା ହୁଏ। ମୋର ବି ସ୍ୱାଧୀନତା ବି ଅଛି। କିନ୍ତୁ ମହାରାଜ ମୋତେ ଗୋଟେ ଘରେ ହିଁ ବନ୍ଦୀ କରିକି ରଖନ୍ତି।
ତମେ ଠିକ୍ କଥା କହିଛ। ମହାରାଜଙ୍କର ଏମିତି କରିବା ଉଚିତ ନୁହେଁ। ତାଙ୍କୁ ଉଚିତ ଶିକ୍ଷା ଦବାକୁ ହିଁ ପଡ଼ିବ।
ସେ ଦି ଜଣ ଗୋଟିଏ ଉପାୟ ପାଞ୍ଚିଲେ। ତା ପରଦିନ ଗୋପାଳ ରାଜକୁମାରୀଙ୍କୁ ନେଇ ମହଲକୁ ଗଲା।
ମହାରାଜ, ମୁଁ ରାଜକୁମାରୀଙ୍କୁ ଖୋଜିକି ଆଣିଛି। ଏବେ ଆପଣଙ୍କ ବଚନ ପୂରଣ କରନ୍ତୁ। ମୋତେ ଏବେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ।
ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ବଚନ ଦେଇଛି ମାନେ ନିଶ୍ଚିତ ପୂରଣ କରିବି। ରାଜକୁମାରୀ, ତମକୁ ମହଲ ବାହାରକୁ ଯିବାର ନଥିଲା। ଏ ଭୁଲ ଆଉ କେବେ ବି କରିବନି। ହଉ ଗୋପାଳ, ମୁଁ ତମ ପାଇଁ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଆଣିକି ଦଉଛି।
ରାଜା ସେଠୁ ଗଲେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଆଣିବା ପାଇଁ। ରାଜକୁମାରୀ ରାଜାଙ୍କ ପଛେ ପଛେ ଗଲେ ଆଉ ସେଠି ଯାଇ ରାଜାଙ୍କୁ ଗୋଟେ ଘରେ ବନ୍ଦ କରିଦେଲେ। ରାଜା ରାଗରେ କବାଟକୁ ପିଟିବାକୁ ଲାଗିଲେ, କିନ୍ତୁ କେହି ବି ହେଲେ ଖୋଲିଲେନି। ରାଜାଙ୍କୁ ସେଇ ଘରେ 4 ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିଲେ।
ମୋତେ ଏ ଗୋଟେ ଘରେ ରହିବାକୁ ଜମା ଇଚ୍ଛା ହଉନି। ମୁଁ ମୋ ଭୁଲ ବୁଝିପାରିଛି। ମୁଁ ରାଜକୁମାରୀଙ୍କ ସହ ଏମିତି ହିଁ କରୁଥିଲି। ତାଙ୍କର କେତେ ଇଚ୍ଛା ହଉଥିବ ବାହାରକୁ ଯିବାକୁ। ମୋ ଭଳି ବନ୍ଦୀ ହେଇକି ବହୁତ ଦିନ ଧରି ରହିଲେ।
ତାପରେ ରାଜକୁମାରୀ ରାଜାଙ୍କୁ ବାହାରକୁ ଆଣିଲେ।
ଦେଖିଲେ ତ ମହାରାଜ, ଆପଣ 4 ଦିନ ଯାଏଁ ଘରେ ବନ୍ଦ ରହିଲେ, ଆପଣଙ୍କୁ କେମିତି ଭଲ ଲାଗିଲାନି? ଆଉ ମୁଁ ଗୋଟେ ଘରେ ବହୁତ ଦିନ ପର୍ଯ୍ୟନ୍ତ ରହିଲି, ମୋତେ ବାହାରକୁ ବି ଛାଡ଼ୁନଥିଲେ। ତାହେଲେ ମୋତେ କେମିତି ଲାଗିନଥାନ୍ତା?
ମୋତେ କ୍ଷମା କରିଦିଅ ରାଜକୁମାରୀ, ମୁଁ ତମ ସହ ବହୁତ ଅନ୍ୟାୟ କରିଛି। ମୁଁ ଗୋଟେ ପିତା ହେଇ ଗୋଟେ ଝିଅର ମନ ବୁଝିପାରିଲିନି। ମୁଁ ସେଥିପାଇଁ ଦୁଃଖିତ। ତମର ଇଚ୍ଛାକୁ ପୂରଣ ବି କରିପାରିଲିନି। ଏବେ ତମେ ତମ ମନ ଇଚ୍ଛା ଯୁଆଡ଼େ ଯାଇପାରିବ। ଏବେ ତମକୁ କେହି ବି ହେଲେ ବାଧା ଦେବେନି।
ରାଜକୁମାରୀ ଏକଥା ଶୁଣି ବହୁତ ଖୁସି ହେଇଗଲେ ଆଉ ସେ ଖୁସିରେ ରହିଲେ।